ଇଏ କ'ଣ କରୁଛ?
ବହୁତ ମସ୍ତି କରିବାକୁ ତମକୁ ଇଚ୍ଛା ହଉଛି ନା? ଆଜି ସନ୍ଧ୍ୟାରେ କୋର୍ଟରୁ ଫେରିବା ପରେ ତମେ ମୋ ଆଗରେ ମିଛ କହି ମୋର ବହୁତ ମଜାକ ଉଡ଼େଇଲ, ଆଉ ତମ ସାଙ୍ଗରେ ଚିତ୍ତ ଅଙ୍କଲ ଆଉ ସଞ୍ଜୀବକୁ ବି ସାମିଲ କରିଦେଲ, ଆଉ ସଞ୍ଜୀବକୁ ନୀଲମ ଦେଇଙ୍କ ବିଷୟରେ କହି ତାଙ୍କ କଟା ଘରେ ଲୁଣ ବି ମାରିଲ। ହଁ, ବହୁତ ମଜା ଲାଗୁଛି ନା ତମକୁ?
ଆରେ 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 ଆରେ, ପଲ୍ଲବୀ, ପଲ୍ଲବୀ, ରୁହ। ଆରେ ଆରେ, ରାଗୁଛ କାହିଁକି? ଆରେ ଶୁଣ, ଆରେ ଆରେ ଆରେ, ଆରେ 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 ଆରେ, ତମେ ଏମିତି ରାଗୁଛ କାହିଁକି? ଆରେ ମୁଁ ତ ଏସବୁ କରି ସଞ୍ଜୀବର ଭଲ କରିବାକୁ ଚାହୁଁଥିଲି।
ଭଲ? ତମେ ଏତେ ଭଲ ଚାହୁଁଥିଲ?
ହଁ।
ତମେ ଜାଣିଛ ଏସବୁ ପାଇଁ ସଞ୍ଜୀବକୁ କେତେ ଖରାପ ଲାଗିଥିବ? ହଁ, ତମକୁ ତ ମୁଁ ଏଇନା
ଆରେ ଆରେ ଆରେ, କ'ଣ କରୁଛ? ଆରେ ରୁହ ପଲ୍ଲବୀ, ଆରେ ରୁହ। ଆରେ
ଦେଖ, ଏଇଟା ମୋ ରୁମ୍ ହେଲା। ମୋ ରୁମ୍ରେ ପଶି ମୋ ଉପରେ ଏମିତି ଅତ୍ୟାଚାର କରିପାରିବନି। ଏଇଟା ତମ ଲକଅପ୍ ନୁହେଁ, ବୁଝିପାରିଲ? ଶୁଣ, ମୁଁ ଚାହିଁଲେ ନା ସେ ଦି ଜଣଙ୍କ ବାହାଘର କରିଦେବି। ଓକେ?
ଆରେ ଆରେ ଆରେ, ରୁହ, କ'ଣ କରୁଛ? ଆରେ ରୁହ, କ'ଣ କରୁଛ? ଆରେ ଆରେ ଆରେ,
ଆଗରୁ ତମେ ଚାରିଆଡ଼େ କ'ଣ ଗାଇ ବୁଲୁଥିଲ? ବ୍ରତ ଏକା ମୋର ନୁହେଁ, ମୋ ସାଙ୍ଗରେ ତମେ ବି ବ୍ରତ କରିବ। କିନ୍ତୁ ଏବେ ତମେ କ'ଣ କହିଲ? ବ୍ରତ ମୋର, ତମର ନୁହେଁ। ତାମାନେ ତମେ ନିଜ ଫାଇଦା ପାଇଁ ଯେତେବେଳେ ଚାହିଁବ ସେତେବେଳେ ପଲଟି ମାରିବ। ହଁ।
ଆରେ ବାସ୍ ବାସ୍ ବାସ୍,
ଦେଖ, ସେତିକି ହେଇଥାଉ କହିଦେଉଛି, ନହେଲେ ମୁଁ ବି ଚୁପ୍ ରହିବିନି କହିଦେଉଛି।
ଆଚ୍ଛା, କ'ଣ କରିବ ମୋର? ହଁ, କ'ଣ କରିବ? ଦେଖ, ଆସନି ଆଦର୍ଶ, ଦେଖ ବ୍ରତ ଚାଲିଛି, ଛୁଆନି ତମେ ମତେ।
ଛୁଇଁବିନି।
ନା ଦାଦିମା, ସାନମା, ଦେଖ ଆଦର୍ଶ ମା ବ୍ରତ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ସାନମା, ଦାଦିମା।
ଆରେ କ'ଣ ହେଲା?
ସାନମା, ଦାଦିମା, ଦେଖନ୍ତୁ ନା, ବ୍ରତରେ ପତି ପତ୍ନୀ ଛୁଇଁବା କଥା ନୁହଁ, କିନ୍ତୁ ଇଏ ନା ମୋ ବ୍ରତ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି।
ବଦମାସ, ରହ ରହ, ଦେଲୁ ଏଟା।
ଦାଦିମା, ଦାଦିମା, କ'ଣ କରୁଛ? ଦାଦିମା, ଦାଦିମା, କୁଡ଼ି କୁଡ଼ି କୁଡ଼ି, ଦାଦିମା ରୁହ, ପ୍ଲିଜ। ଦାଦିମା, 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 ମରିଯିବି ଦାଦିମା, ମରିଯିବି ଦାଦିମା, ପ୍ଲିଜ ପ୍ଲିଜ, ପ୍ଲିଜ, ଦାଦିମା, ଦାଦିମା, ପ୍ଲିଜ, ଦାଦିମା, କୁଡ଼ି, ଦାଦିମା, ପ୍ଲିଜ, ମରିଯିବି, ମରିଯିବି ଦାଦିମା, ଦାଦିମା, ଦାଦିମା।
ପ୍ଲିଜ ପ୍ଲିଜ, ତାକୁ ଏଥର ତ ଛାଡ଼ି ଦିଅନ୍ତୁ ନା, ପ୍ଲିଜ ପ୍ଲିଜ।
ବିଲକୁଲ ଛାଡ଼ିବିନି ମୁଁ ତାକୁ। ସେ ବହୁତ ହଇରାଣ କଲା ଏ ବିଚାରୀକୁ। ତାର ଏତେ ସାହସ ଯେ ତାର ବ୍ରତ ଭାଙ୍ଗିବାକୁ ଚେଷ୍ଟା କରୁଛି। ବିଲକୁଲ ମୁଁ ତାକୁ ଛାଡ଼ିବିନି।
ବଢିଆ ହେଇଛି।